Hello student, good afternoon. ଆଜି ଆମେ ଲେଭ୍ ଭାଇଗୋସ୍କିଙ୍କ ବିଷୟରେ ଆଲୋଚନା କରିବା। ତାଙ୍କର କନସେପ୍ଟ କ'ଣ, ସେ କାହା ଉପରେ ଆଧାରିତ କଗ୍ନିଟିଭ୍ ଥିଓରିର ଦେଇଛନ୍ତି, ଆଉ ଡିଫରେନ୍ସ ଆମର ଯେଉଁ ପିଆଜେଟ୍ ଆଉ ଭାଇଗୋସ୍କିଙ୍କ ଭିତରେ ତା ମଧ୍ୟ ଦେଖିବା। ତେବେ ଲେଭ୍ ଭାଇଗୋସ୍କି ହେଉଛନ୍ତି ଆମର ସୋସିଓ ସାଇକୋଲୋଜିଷ୍ଟ, ଯିଏକି ସେ ଦେଇଛନ୍ତି ସୋସିଆଲ, କଲଚରାଲ ଆଣ୍ଡ ଲାଙ୍ଗୁଏଜ ଉପରେ, ସାମାଜିକ ଏବଂ ଆମର ସଂସ୍କୃତି ପରମ୍ପରା ଏବଂ ଆମର ଭାଷା, ତାକୁ ନେଇକି ସେ ଥିଓରି ଦେଇଛନ୍ତି। ଏବଂ ଏସବୁ ତିନୋଟି ଜିନିଷକୁ ନେଇକି, ଯେମିତିକି ସମାଜରେ ରହିକି ଆମେ ଶିଖିବେ ଏବଂ ଆମର ସଂସ୍କୃତିକୁ ନେଇକି ଶିଖିଛନ୍ତି ପିଲାମାନେ ଏବଂ ଭାଷାକୁ ନେଇକି ଶିଖୁଛନ୍ତି। ଏସବୁକୁ ନେଇକି, ଏ ତିନୋଟି ଜିନିଷକୁ ନେଇକି ପିଲାମାନଙ୍କର କଗ୍ନିଟିଭ୍ ଥିଓରି ସେ ଦେଇଛନ୍ତି। ଯେହେତୁ ଏସବୁକୁ ନେଇକି ସେ ତାଙ୍କର ଥିଓରି ଦେଇଛନ୍ତି, ତେଣୁ ତାଙ୍କୁ ଆମର ସୋସିଓ କଲଚରାଲ ଥିଓରିରେ ତାଙ୍କୁ ଜାଣୁଛୁ ଆମେ। ସେ ଦେଇଛନ୍ତି, he constructed the idea of zone of proximal development. Proximal development କ'ଣ? ଆମର ଧର ଆମେ ବାଉଣ୍ଡ୍ରି ଭିତରେ ଆମେ ଅଛୁ ଏଇଠି, ଏଇଟା ଆମର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଆମେ ଏ ବାଉଣ୍ଡ୍ରି ଭିତରେ ଅଛେ, ଆମେ ଏତିକି କାମ କରିପାରିବା, ୟାଠୁ ବାହାରେ କରିପାରିବା ନାହିଁ। ୟାଠୁ ବାହାରେ କାମ କରିବାକୁ ହେଲେ ଜଣେ ଆମର ବନ୍ଧୁ କିମ୍ବା ଆମଠୁ ଅଧିକ ଜାଣିଥିବା ଲୋକ, ମୋର୍ ନଲେଜେବୁଲ୍ ପର୍ସନ୍, ଏମକୋ ମାନେ ମୋର୍ ନଲେଜେବୁଲ୍ ଅଦର, ଅନ୍ୟ କେହି ଯିଏକି ଅଧିକ ଜାଣିଥିବ ସେ ଦରକାର, ନହେଲେ ସାଙ୍ଗ ଦରକାର, ପିଅର ଏବଂ କିମ୍ବା ଟିଚର୍ ହେଉ କିମ୍ବା ଆମର ପରିବାରର ଯେକୌଣସି ଲୋକ ହେଉ, ତା ସାହାଯ୍ୟରେ ଆମେ ଯଦି ବାହାରକୁ ଯାଇପାରିବା ବା ଆମ ବାହାରେ ବାହାର ଆମ ସକ୍ଷମ ବାହାରର କାମ କରିପାରିବା, ତାହାକୁ କୁହାଯିବ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ତେଣୁ ଏସବୁ କାହା ଦ୍ୱାରା ହେଉଛି? ଆମର ସମାଜରୁ ଆମେ କରିପାରୁଛେ। କେହି ଜଣେ ଅଧିକ ଜାଣିଥିବା ଲୋକ ଦରକାର ହେବ, କିମ୍ବା ଆମର ସାଙ୍ଗ ଦରକାର ହେଇପାରେ, କିମ୍ବା ଆମର ଟିଚର୍ ଦରକାର ହେଇପାରନ୍ତି, ଯିଏକି ତାଙ୍କଠୁ ଅଧିକ ଶିଖିଥିବେ। ଆମର ଭାଇଗୋସ୍କି ଡେଭଲପ୍ କରିଛନ୍ତି କ'ଣ? Socio cultural approach to cognitive development. ଆମର ସଂଜ୍ଞାନାତ୍ମକ ବିକାଶ ଦେଇଛନ୍ତି, ଯାହାକି ସମାଜ ଉପରେ ପର୍ଯ୍ୟବେସିତ। ଏବଂ ପିଆଜେଟ୍ ହେଉଛନ୍ତି ଆମ, ସେ କହିଛନ୍ତି ଯେ ପିଲାଙ୍କର ଥଟ୍ ଆଗେ ଆସିବ, ଥଟ୍ ଆଗେ ଆସିବ, ତାପରେ ଭାବନା ଆସିବ କିମ୍ବା ଲାଙ୍ଗୁଏଜ୍ ଆସିବ। ଭାଇଗୋସ୍କି କହୁଛନ୍ତି ପ୍ରଥମେ ଲାଙ୍ଗୁଏଜ୍ ଆସିବ, ତାପରେ ଭାଇଗୋସ୍କି କହୁଛନ୍ତି ପ୍ରଥମେ ଲାଙ୍ଗୁଏଜ୍, ପରିବାର, ସମାଜ, ତାପରେ ଯାଇକି ପିଲା ଶିଖିପାରିବ। ତେଣୁ ଏସବୁକୁ ନେଇକି ପିଲା ଶିଖୁଛି। ତେଣୁ ତାଙ୍କ ମଧ୍ୟରେ ଦ୍ୱିମତ ରହୁଛି। ଏବଂ ଜିନ୍ ପିଆଜେଟ୍ ହେଉଛନ୍ତି ଆମର ରାଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ ଏବଂ ଭାଇଗୋସ୍କି ହେଉଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଭାଇଗୋସ୍କି ବିଶ୍ୱାସ ରଖିଛନ୍ତି ଆମର ସଂଜ୍ଞାନାତ୍ମକ ବିକାଶ ହେଉଛି କାହା ଦ୍ୱାରା? ସମାଜ ଏବଂ ସୋସିଆଲ ଫ୍ୟାକ୍ଟର ଦ୍ୱାରା। ସମାଜ ଏବଂ ଆମର ସଂସ୍କୃତିର ଯେଉଁ କାରକ ଅଛି, ତା ଦ୍ୱାରା ହିଁ ଆମର ସଂଜ୍ଞାନାତ୍ମକ ବିକାଶ ହେଉଛି। ସେ ଜୋର ଦେଇଛନ୍ତି role of social interaction in the development of mental abilities.
That is speech and reasoning. ଆମେ ସମାଜରେ କିଛି ବାର୍ତ୍ତାଳାପ କଲେ ଆମର ରିଜନିଂ ପାୱାର ଆସିବ। ପରସ୍ପରର ଆଦାନ ପ୍ରଦାନ କଲା ପରେ ହିଁ ଦୁଇଟା ପିଲା ଯେତେବେଳେ ସେମାନେ କଥାବାର୍ତ୍ତା କରୁଥିବେ, ତାଙ୍କ ତାଙ୍କ ମଧ୍ୟରେ ଯେଉଁ ତର୍କ ଥିବ, ସେ ତର୍କରୁ ସେମାନେ କିଛି ନୂଆ କଥା ଶିଖିବେ ଏବଂ ତାଙ୍କର ସଂଜ୍ଞାନାତ୍ମକ ବିକାଶ ହେବ ବୋଲି ଆମର ଭାଇଗୋସ୍କି ମତ ଦେଇଛନ୍ତି। ଏବଂ ଭାଇଗୋସ୍କି ଷ୍ଟ୍ରଙ୍ଗଲି ମତ ଦେଇଛନ୍ତି କ'ଣ ନା community plays a central role in the process of making meaning. ତେଣୁ ଏଠାରେ ଆମର ମେକିଂ ମିନିଂ ପାଇଁ ଆମର କମ୍ୟୁନିଟି ହିଁ ସେଣ୍ଟ୍ରାଲ ରୋଲ୍ ପ୍ଲେ କରୁଛନ୍ତି ପିଲାଙ୍କର ସଂଜ୍ଞାନାତ୍ମକ ବିକାଶରେ। ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଥାଏ କେତେବେଳେ? Socially mediated process in which children acquire cultural values, beliefs and problem solving strategies through collaborative dialogues with more knowledgeable members of society. ଯେତେବେଳେ ସମାଜରେ ଗୋଟିଏ ଅଧିକ ଜାଣିଥିବା ଲୋକ ସହିତ ସାଙ୍ଗସାଥି ମେଳ ହେଇକି ଏବଂ ସଂସ୍କୃତ ବିଷୟରେ, ସଂସ୍କୃତ ମାନେ ସଂସ୍କୃତିର ମୂଲ୍ୟ ବୁଝିବ, ବିଶ୍ୱାସ କରିବ ଏବଂ ପ୍ରୋବ୍ଲେମ୍ ସଲ୍ଭ କରିବ ଷ୍ଟ୍ରାଟେଜିସ୍ ତା ଭିତରେ ଆସିବ। କାହାଠାରୁ? ଯେ ଅଧିକ ଜାଣିଥିବା ଲୋକ ପାଖରୁ। ଯେତେବେଳେ ସେ ସାଙ୍ଗସାଥି ମେଳରେ ରହିବ, ସେଇଟା ହିଁ ତା ପାଖରେ ଆସିଥାଏ। ଏକ୍ଜାମରେ ଆସିଥାଏ MKO। MKO କ'ଣ? More knowledgeable other, someone who has higher level of ability or greater understanding than the learner regarding a particular task, process or concept. ଯେକୌଣସି ଗୋଟିଏ କନସେପ୍ଟରେ ଯିଏ ଅଧିକ ଜାଣିଥିବ, ମନେକର ସାଇକେଲ ଶିଖିବା କନସେପ୍ଟରେ ହଉ, ସାଇକେଲ ଶିଖିବ କାହା ପାଖରୁ? ଯିଏ ଅଧିକ ଜାଣିଥିବ। କିମ୍ବା କିଛି ମ୍ୟାଥ୍ ଆସୁନାହିଁ, ଯିଏ ଅଧିକ ଜାଣିଥିବ ତାକୁ ଯାଇକି ମ୍ୟାଥ୍ ପଚାରିବା, ୟା ପରେ କ'ଣ ହେବ, ସେ ଟିକେ ହିଣ୍ଟସ୍ ଦେଇଦେଲେ ତାକୁ ଆମେ କରି ସଲ୍ଭ କରିଦେବା। ଯେଉଁ ହିଣ୍ଟସଟା ଯିଏ ଦେଲେ, ସିଏ ହେଲେ ଆମର ମୋର୍ ନଲେଜେବୁଲ୍ ଅଦର। ସିଏ ଆମର ସ୍କୁଲ ସାଙ୍ଗ ହେଇଥାଉ କିମ୍ବା ଘରୋଇ ସାଙ୍ଗ ହେଇଥାଉ, ବଡ଼ ଭାଇ ହେଇଥାଉ, ମା' ହେଉ, ବାପା ହେଉ କିମ୍ବା ଆମର ଟିଚର୍ ହେଉ। ତେଣୁ ଆମେ ଭାଇଗୋସ୍କିଙ୍କ ମତରେ ଏସବୁ ପରିବେଶରୁ ନେଇକି ସାଙ୍ଗସାଥି ଏବଂ ଆମର ସଂସ୍କୃତି, ପରିବେଶ, ଏସବୁ ଲାଙ୍ଗୁଏଜରୁ ନେଇକି ଆମେ ଶିଖିପାରୁଛେ। ଏବଂ ଏ ଯେଉଁ ଭାଇଗୋସ୍କିଙ୍କ ଥିଓରି ନିହାତି 2-3 ମାର୍କ ଯେକୌଣସି ଏକ୍ଜାମରେ ଭାଇଗୋସ୍କି ହେଲା କି ଜିନ୍ ପିଆଜେଟ୍, ଏସବୁ ଥିଓରି ନିହାତି ପରୀକ୍ଷାରେ ପଡ଼ିବ। ୟାଙ୍କ ଥିରୁ 2-3 ମାର୍କ ସିଓର ଆସିବାର ସମ୍ଭାବନା ଅଛି। ଭାଇଗୋସ୍କି ନହେଲେ ଆମର ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍ ଥିଓରି ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି, ଆଜି ଭାଇଗୋସ୍କିଙ୍କ ଥିଓରି ଉପରେ ଆଲୋଚନା କରୁଛି। ମୁଁ କହିଥିଲି MKO ହେଲା ମୋର୍ ନଲେଜେବୁଲ୍ ଅଦର୍ସ, ଯିଏକି ଆମର ଟିଚର୍ ହେଇଥିବେ, ପ୍ୟାରେଣ୍ଟ, କୋଚ୍ କିମ୍ବା ଆମର ସାଙ୍ଗସାଥି ଏବଂ କୌଣସି ଗାଇଡ଼ାନ୍ସ ଯେକୌଣସି ହେଇଥାଉ, ଏସବୁ ଆମର MKର ଯିବେ। ଯିଏକି ଆମର their zone of proximal development, the gap between what a child can do, ମାନେ ଗୋଟେ ପିଲାଟା କ'ଣ କରିପାରିବ ଆଉ ତା ସାଙ୍ଗସାଥି କିମ୍ବା ଟିଚର୍ ଦ୍ୱାରା କ'ଣ କରିପାରିବ, ସେ ହେଲା ଆମର MKO। ଆଉ ଗୋଟେ ହେଉଛି ଆମର ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ଏଥିରୁ ବି କୋଶ୍ଚିନ୍ ଆସିପାରେ। ଏ ହେଉଛି the gap between what a child can do. କହିଥିଲି ପୂର୍ବରୁ, ପିଲାଟା କ'ଣ କରିପାରେ, ତା ବାହାରକୁ ଯିବାକୁ ହେଲେ, ବାଉଣ୍ଡ୍ରି ବାହାରକୁ MKର ଆବଶ୍ୟକ ହୁଏ, ଆଉ ଜଣଙ୍କର ସାହାଯ୍ୟ ଦରକାର ହୁଏ। ତା ସାହାଯ୍ୟରେ ଯଦି ଆମେ ଏ ଲାଇନ୍ କ୍ରସ୍ କଲେ ବା ଏଇ କାମଟା କରିପାରିଲେ, ତାକୁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ମାନେ ଏଇ କାମଟା ଆମେ ଜଣଙ୍କ ଦ୍ୱାରା, ଜଣଙ୍କ ସାହାଯ୍ୟରେ କରିପାରିବା, ତା ମାନେ ହେଉଛି ଏଇଆ।
ଏଠି ପୁଣି ଆମର ମତ ଆସୁଛି, ଯେତେବେଳେ ଆମେ ଇଣ୍ଟରାକ୍ସନ୍ କରିବା, ଯିଏକି ଅଧିକ ଜାଣିଥିବ, ସେତେବେଳେ ଆମର କ'ଣ ହେଉଛି? ଆମର ଜ୍ଞାନର କ୍ୱାଣ୍ଟିଟି, ଖାଲି ପରିମାଣଟା ଡେଭଲପ୍ ହେଉଛି। ଯେଉଁ ଇନଫର୍ମେସନ୍ ଆମେ ଇନଫର୍ମେସନ୍ର କ୍ୱାଣ୍ଟିଟିଟା ବଢ଼ୁଛି, କିନ୍ତୁ ସ୍କିଲ୍ ଆମ ପାଖରେ ଡେଭଲପ୍ ହେଇପାରୁନାହିଁ, କିଛି କମ୍ ଡେଭଲପ୍ ହେଉଛି। But also affect the development of higher order thinking. କିନ୍ତୁ ଆମର ହାୟର ଅର୍ଡ଼ର ମେଣ୍ଟାଲ ଫଙ୍କସନ୍ ପାଇଁ ଆମର ଡେଭଲପ୍ ହେଇପାରୁନାହିଁ ବା ପ୍ରଭାବ ପକାଉଛି। କେମିତି? ଯେ ଆମର ଯେତିକି ଦରକାର ଆମେ ସେତିକି ହିଁ ଜାଣିଲୁ, ଜ୍ଞାନଟା ସେତିକିରେ ସୀମିତ ନୁହଁ। ତେଣୁକି ସେଇଠି ଆମେ କମ୍ ଜାଣିପାରିଲୁ, ଖାଲି ଆମର ପରିମାଣ ବଢ଼ିଗଲା, ମାନେ ଯେଉଁ କାମ ଦରକାର ସେଇଟା କରିଦେଲୁ। କିନ୍ତୁ ହାୟର ଅର୍ଡ଼ର ଥିଙ୍କିଂ ପାଇଁ କ'ଣ ଦରକାର? ଭାଇଗୋସ୍କି ଆର୍ଗୁ କରିଛନ୍ତି, higher mental abilities could only develop, କାହା ଦ୍ୱାରା ଡେଭଲପ୍ ହେଇପାରିବ? Through interaction with more advanced other. ଯିଏ ବହୁତ ଅଧିକ ଜାଣିଥିବେ, ତାଙ୍କ ସହିତ ଯଦି ଆମେ ଇଣ୍ଟରାକ୍ସନ୍ କରିବା, ତାହେଲେ ଆମେ ଅଧିକ ଜାଣିପାରିବା। ଯିଏ ଯେଉଁ କ୍ଷେତ୍ରରେ ଜାଣିଥିବ, ସିଏ ସେଇ କ୍ଷେତ୍ରରେ ଆଡ଼ଭାନ୍ସ ଶିଖେଇବ କି ତାଙ୍କ ଇଣ୍ଟରାକ୍ସନ୍ରେ ଆସିଲେ ଆମେ ସେସବୁ ଜ୍ଞାନ ନେଇପାରିବା। ଯଦି ଆମେ ଭଲ ସାଙ୍ଗ ସହିତ ମିଶିବା, ଭଲ ଜ୍ଞାନ ମିଳିବ। ଯଦି ଆମେ ଦୁଷ୍ଟ ପିଲା ସାଙ୍ଗରେ ମିଶିବା, ତାହେଲେ ଦୁଷ୍ଟ ଜ୍ଞାନ ମିଳିପାରିବ। ତେଣୁ ପିଲାଙ୍କୁ ଖାଲି ଗୋଟିଏ ରୁମ୍ରେ ବନ୍ଦ କରି ପାଠ ପଢ଼େଇଲେ ସେ ଅଧିକ ଶିଖିପାରିବ ନାହିଁ। ତା ସହିତ ଇଣ୍ଟରାକ୍ସନ୍ କଲେ ଆହୁରି ଅଧିକ ଶିଖିପାରିବ। ରୁମ୍ରେ ବନ୍ଦ କଲେ ଶିଖିପାରିବ, କିନ୍ତୁ ଇଣ୍ଟରାକ୍ସନ୍ କଲେ, ଭାବର ଆଦାନ ପ୍ରଦାନ ହେଲେ ହିଁ ସେ ଆଡ଼ଭାନ୍ସ ଶିଖିପାରିବେ। ତାଠାରେ କ'ଣ ଜ୍ଞାନ ଅଛି, ତା ସାଙ୍ଗଠାରେ କ'ଣ ଜ୍ଞାନ ଅଛି, ସବୁ ଜ୍ଞାନର ଆଦାନ ପ୍ରଦାନ ହେଲେ ହିଁ ଶିଖିପାରିବେ। Vygotsky theory encourage, Vygotsky theory କ'ଣ ଉତ୍ସାହିତ କରୁଛି? Collaborative learning, cooperative learning and learning between children and teacher or peer, ମାନେ ସାଙ୍ଗସାଥି ମେଳରେ ଶିଖିବା କିମ୍ବା ପିଲାମାନଙ୍କ ପାଖରୁ ଶିଖିବା, ଯେକୌଣସି ସାଙ୍ଗସାଥି ମେଳରେ ହିଁ ଶିଖିବା କିମ୍ବା ଟିଚର୍ ଏବଂ ପିଲାମାନେ ଶିଖିବା, ଏସବୁ ଉପରେ ସେ ଫୋକସ୍ କରିଛନ୍ତି। କିଏ? ଆମର ଭାଇଗୋସ୍କି। ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ମାନେ ଆମର ହେଉଛି ସିଡ଼ିଆ, ସିଡ଼ି, ଯେଉଁଟାକି ଆମର ଉପରେ ଚଢ଼ିବାକୁ ହେଲେ ସିଡ଼ିର ଆବଶ୍ୟକତା ଅଛି। ତେଣୁକରି ଆମେ ଯେକୌଣସି ଜିନିଷ ଜାଣିନେ, ତାହେଲେ କ'ଣ ହେବ? ଆମେ ଜଣକୁ ପଚାରିବା ବା ଜଣଙ୍କ ସାହାରାରେ ଆମେ ଉପରକୁ ଯିବା ବା ଶିଖିବା କିଛି ଯେଉଁଟା ଆମେ ଶିଖିନାହାନ୍ତି, ତାକୁ ସ୍କାଫୋଲ୍ଡିଂ କୁହାଯିବ। ସ୍କାଫୋଲ୍ଡିଂ ମାନେ ହେଲା ଆମର ସିଡ଼ି। ସିଡ଼ି କିଏ? MKO। MKO ବିଷୟରେ ଆଗରୁ କହିଛି। MKO, ମୋର ନଲେଜେବୁଲ୍ ଅଦର, ଯିଏ ଅଧିକ ଜାଣିଥିବ ସେ ହିଁ ସ୍କାଫୋଲ୍ଡିଂର କାମ କରିବ। ଏସବୁ ବି ଏକ୍ଜାମରେ ଆସେ। ଏସବୁ ଆମର ଭାଇଗୋସ୍କିଙ୍କ ଆଇଡ଼ିଆ। ଆମର ସ୍କାଫୋଲ୍ଡିଂ ମାନେ ମୁଁ କହିଦେଲି ସିଡ଼ି, ଯେଉଁଟାକି involves teacher in the providing support. Support structure କିଏ ସପୋର୍ଟ କରେ? ସିଡ଼ି, ଯାହାଦ୍ୱାରା ଆମେ ଉପରକୁ ଚଢ଼ିପାରିବା କିମ୍ବା କୌଣସି ଶିଖିପାରିବା। Master skill adjust beyond their current level. ଏସବୁ ଆମର ଭାଇଗୋସ୍କିଙ୍କ ମତରେ କଲଚର୍ ଆମର କ'ଣ ପ୍ରଭାବ ପକାଉଛି? Vygotsky theory emphasizes individuals' active role in their cognitive development, highlighting interplay between innate ability, ତାର ଯାହାର ନିଜର ଯେଉଁ ସକ୍ଷମ ଥିବ, ଏବଂ ସମାଜ ଦ୍ୱାରା ଇଣ୍ଟରାକ୍ସନ୍ ହେଇକି କରିକି ଏବଂ କଲଚରାଲ୍ ଟୁଲ୍। କଲଚରାଲ୍ ଟୁଲ୍ କହିଲେ ଆମର ଯେଉଁଟାକି MKO, ଆଉ କ'ଣ ସ୍କାଫୋଲ୍ଡିଂ, ଏସବୁକୁ ନେଇକି ଆମେ ଯେଉଁ ଇଣ୍ଟରାକ୍ସନ୍ କରି ଶିଖିବା, କଲଚରାଲ୍ ଟୁଲ୍ ତାକୁ ନେଇକି ଶିଖିବା, ଏସବୁ ଆମର ପ୍ରଭାବ ପକାଉଛି।
ଭାଇଗୋସ୍କି କହୁଛନ୍ତି, ଲୋକମାନେ ସେ ପାସିଭ୍ ରିସିପିଏଣ୍ଟ ନୁହନ୍ତି, ପାସିଭଲି ସେମାନେ ଗ୍ରହଣ କରିପାରିବେ ନାହିଁ, କିନ୍ତୁ actively interaction with their environment, ଯେତେବେଳେ ତାଙ୍କ ପରିବେଶରେ ଆକ୍ଟିଭଲି ଇଣ୍ଟରାକ୍ସନ୍ କରିବେ କିମ୍ବା କୌଣସି ଆକ୍ଟିଭିଟି କରିବେ, ସେତେବେଳେ ହିଁ ତାଙ୍କର ସଂଜ୍ଞାନାତ୍ମକ ବିକାଶ ହୋଇଥାଏ। ଗୋଟେ ଶିଶୁଟେ, an infants are born with basic abilities, ତା'ର ବେସିକ୍ ଆବିଲିଟିଜ୍ ସେ ନେଇକି ସେ ଆସିଥାଏ for intellectual development called elementary mental function. ସେ ଯେତେବେଳେ ଆସିଥାଏ, କିଛି ଶିକ୍ଷା ନେଇକି ଆସିଥାଏ, କିନ୍ତୁ ସେ ଯେତେବେଳେ ଇଣ୍ଟରାକ୍ସନ୍ କରିବ, attention, sensation, perception and memory ଏସବୁ ଇନକ୍ଲୁଡ଼ କରିକି ସେ ତା'ର ମେଣ୍ଟାଲ ଫଙ୍କସନ୍କୁ ଡେଭଲପମେଣ୍ଟ କରିପାରିବ। ଏବଂ ଯେଉଁ ଆବିଲିଟି ନେଇକି ସେ ଜନ୍ମ ହେଇଥିବ, ଯେତେବେଳେ ସେ ଇଣ୍ଟରାକ୍ସନ୍ କରିବ ସମାଜରେ, ପରିବେଶରେ, ସେତେବେଳେ ତା'ର ଡେଭଲପମେଣ୍ଟ ହେବ। କେମିତି? ହାୟର ମେଣ୍ଟାଲ ଫଙ୍କସନ୍ ଡେଭଲପମେଣ୍ଟ ହେବ। Higher mental function are advanced cognitive process that develop through social interaction and cultural influences. They are distinct from the basic innate elementary mental function. ତାଙ୍କର ଆଡ଼ଭାନ୍ସ କଗ୍ନିଟିଭ୍ ପ୍ରୋସେସ୍ରେ ଡେଭଲପ୍ ହୋଇଥାଏ ସେଇ ସୋସିଆଲ ଇଣ୍ଟରାକ୍ସନ୍ ଏବଂ ଆମର ସଂସ୍କୃତର ଇନଫ୍ଲୁଏନ୍ସରେ ଆସିକି। ଇଏ ହେଉଛି ଆମର ZPD, ଯେଉଁଟାକି what I can learn my own, ଏଇଟା ମୁଁ ନିଜେ କ'ଣ କରିପାରିବି, ଏଇଟା ମୋର ଏରିଆ। ଏ ବାହାରକୁ ଯିବାକୁ ହେଲେ ZPD ମାନେ ZPD, zone of proximal development, ସେଇଟା କାହା ଦ୍ୱାରା ହେବ? What I can learn with help, ମାନେ ମୁଁ ସେଇଟା କରିପାରିବି, ଜଣଙ୍କର ସାହାଯ୍ୟ ଦରକାର। ତା ପାଇଁ ଆମର ଟେକ୍ନୋଲୋଜି ଆଣ୍ଡ ଟୁଲ୍ସ ଦରକାର। ସେ ଟୁଲ୍ସ ହେଲା MKO, ଯିଏ ଅଧିକ ଜାଣିଥିବ, ମୋର୍ ନଲେଜେବୁଲ୍ ଅଦର, କିମ୍ବା ତାକୁ ହିଁ ଆମେ ସ୍କାଫୋଲ୍ଡିଂ କହିବା। ତାଙ୍କ ଦ୍ୱାରା ହିଁ ଆମେ ଏ ଏରିଆକୁ ଆସିପାରିବା। ଏ ଏରିଆ ହେଉଛି, ଏଇ ଏରିଆ ହେଲା କ'ଣ? ଜଣଙ୍କ ସାହାଯ୍ୟରେ ଆମେ ଏ ଏରିଆକୁ ଯାଇପାରିବା। ଏ ଏରିଆଟା ହେଉଛି ଆମର ଆଉଟ୍ ଅଫ୍ ଆମର ଏରିଆ, ମାନେ ବିୟଣ୍ଡ, ମାନେ ଆମେ ୟା ବାହାରକୁ ଯାଇପାରିବା ନାହିଁ। ଏପର୍ଯ୍ୟନ୍ତ ଯାଇପାରିବା, କିନ୍ତୁ ଜଣଙ୍କ ସାହାଯ୍ୟ ନେଇକି, ସ୍କାଫୋଲ୍ଡିଂ ଦ୍ୱାରା କିମ୍ବା MKO ଦ୍ୱାରା। ତେବେ ଏଇଠି ଆମର ଭାଇଗୋସ୍କିଙ୍କ ଥିଓରି ଶେଷ କରୁଛୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ରହିବ ଏବଂ ଆପଣଙ୍କର ଓଟେଟ୍, ସିଟେଟ୍, ଓଷ୍ଟେଟ୍ ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ଜୟ ଜଗନ୍ନାଥ।